ସରୁନି କୋଭିସିଲ୍ଡ ସସ୍ପେନ୍ସ, ଡୋଜ୍ ବ୍ୟବଧାନର ସତ କ'ଣ, ବଢୁଛି ଦ୍ୱନ୍ଦ୍ୱ। 3 ମାସରେ ଦୁଇଥର କେନ୍ଦ୍ର ବଢ଼ାଇଲାଣି ଅବଧି। ବିଳମ୍ବରେ ଦ୍ୱିତୀୟ ଡୋଜ୍ ନେଲେ କମ୍ ରହିବ କି ପ୍ରଭାବ? ଆମେରିକା ବିଶେଷଜ୍ଞଙ୍କ ମତ ବଢ଼ାଇଲା ସନ୍ଦେହ। ସେପଟେ କରୋନା ସଙ୍କଟରେ ଡେଲ୍ଟା ଡର, ଦେଢ଼ଗୁଣା ଅଧିକ ସଂକ୍ରମିତ କରୁଛି। ଆନ୍ଧ୍ରରେ ଘରେ ଘରେ ଆତଙ୍କ। ଶିଶୁଙ୍କ ଆଣ୍ଟିବଡି କେତେ? ପ୍ରଥମ ଥର ପାଇଁ 6 ବର୍ଷରୁ ଅଧିକ ପିଲାଙ୍କ ପ୍ରତିରୋଧକ ଶକ୍ତି ମାପିବ ଆଇସିଏମ୍ଆର୍। ଜୁନ୍ 16ରୁ ଗଞ୍ଜାମ, ରାୟଗଡ଼ା ଏବଂ କୋରାପୁଟରେ ସର୍ଭେ। ସେପଟେ ରଜ ପରେ 26 ଜିଲ୍ଲାରେ ଅନଲକ୍ ପ୍ରକ୍ରିୟା ନେଇ ସ୍ୱାସ୍ଥ୍ୟ ବିଭାଗର ବିଚାର ବିମର୍ଶ। ପଜିଟିଭ୍ ରେଟ୍ ଅଧିକ ଥିବା 4 ଜିଲ୍ଲା ପାଇଁ ସ୍ୱତନ୍ତ୍ର ରଣନୀତି। 5000 ତଳକୁ ଖସିଲା ଦୈନିକ ସଂକ୍ରମଣ। କରୋନାରେ ବଳି ପଡ଼ିବନି ବଡ଼ ପିଲାଙ୍କ କ୍ୟାରିୟର। ଉଚ୍ଚଶିକ୍ଷା ବିଭାଗର ପରୀକ୍ଷା ଉପରୁ ହଟିଲା ସସ୍ପେନ୍ସ। ଠିକଣା ସମୟରେ ହେବ ୟୁଜି ପିଜି ପରୀକ୍ଷା। ବିଭାଗୀୟ ମନ୍ତ୍ରୀଙ୍କ ସହିତ କୁଳପତିଙ୍କ ବୈଠକରେ ନିଷ୍ପତ୍ତି। ଜୁନ୍ ସୁଦ୍ଧା ସରିବ କୋର୍ସ। ଏକ୍ଜାମ ସପକ୍ଷରେ ମତ, ତଥାପି ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ମାଗିଲେ 7 ଦିନ। 18ରେ ଶେଷ ଘୋଷଣା। ନକଲି ଔଷଧର ଚେର କେତେ ଲମ୍ବା? ଡ୍ରଗ୍ସ ବିଭାଗ କହିଲା, ସମାନ କମ୍ପାନୀର ଆଉ 9 ମେଡିସିନ ବୁଲୁଛି ବଜାରରେ। ଭେଜାଲ କାରବାରର ପର୍ଦ୍ଦାଫାଶ ପାଇଁ ତଦନ୍ତ ନିର୍ଦ୍ଦେଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ବିଶେଷଜ୍ଞଙ୍କ କାର୍ଯ୍ୟାନୁଷ୍ଠାନ ଦାବି। ବିକ୍ରି ହୋଇଥିବା ସମସ୍ତ ଔଷଧ ଚିହ୍ନଟ କରିବା ଦରକାର କହିଲା ଔଷଧ ବ୍ୟବସାୟୀ ସଂଘ। ସଫେଇ ଦେଲେ ହୋଲସେଲର। ସଙ୍ଗରୋଧ ସଜାଇଲା କି ଶୈତାନ? ଛୁଆକୁ ମାରିଦେଇ ମରିଗଲା କରୋନା ଆକ୍ରାନ୍ତ ଶୈତାନ ବାପା। କୁଚିଣ୍ଡା ଯୌତୁକ ବାହାଲ ହତ୍ୟାକାଣ୍ଡର ଅଭିଯୁକ୍ତ ସୁଖୁ ଓରାମଙ୍କ ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ଗଲା ଜୀବନ। ସାନ ଝିଅ ସଲାମୀର ଘଟଣାସ୍ଥଳରେ ମୃତ୍ୟୁ। ପତ୍ନୀ ଏବଂ ଅନ୍ୟ 3 ଝିଅ ମେଡିକାଲରେ ଭର୍ତ୍ତି, ଛାନଭିନ ଜାରି। କିନ୍ନରଙ୍କ ପାଇଁ ରାଜ୍ୟ ସରକାରଙ୍କ ରଜ ଉପହାର। ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ବଡ଼ ପଦକ୍ଷେପ। ଏଣିକି ଖାକି ବର୍ଦ୍ଦି ପିନ୍ଧିବେ ତୃତୀୟ ଲିଙ୍ଗୀ। କନଷ୍ଟେବଲ ଏବଂ ସବ୍ ଇନ୍ସପେକ୍ଟର ପାହ୍ୟାରେ ମିଳିବ ନିଯୁକ୍ତି। ପ୍ରକାଶ ପାଇଲା ବିଜ୍ଞପ୍ତି। ନିଷ୍ପତ୍ତିକୁ ସ୍ୱାଗତ ସହିତ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲା ସଂଘ। ସର୍ବୋଚ୍ଚ ନ୍ୟାୟାଳୟରୁ ମିଳିଛି ସ୍ୱତନ୍ତ୍ର ମାନ୍ୟତା। ଟିକାରେ ରହିବ ବ୍ଲାକ୍ ଫଙ୍ଗସ୍ ଔଷଧରୁ ହଟିଲା ଜିଏସ୍ଟି। ଅକ୍ସିଜେନ୍ ଏବଂ ଟେଷ୍ଟିଂ କିଟ୍ରେ କର ହ୍ରାସ। ଆମ୍ବୁଲାନ୍ସରେ ରହିବ 12%। ରେମଡେସିଭିର ଉପରେ ଲାଗିବ 5% ଜିଏସ୍ଟି। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଭ୍ୟାଲିଡ୍ ରହିବ ନୂଆ ଦର। ଜିଏସ୍ଟି କାଉନସିଲ୍ ମିଟିଂରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମନ୍ତ୍ରୀ ସମୂହଙ୍କ ରାୟକୁ ମାନିଲେ ସରକାର। ୟୁଏନ୍ଡିପିରେ ବି ନବୀନ ନବୀନ। ଆକାଂକ୍ଷା ଜିଲ୍ଲାରେ ଓଡ଼ିଶାର କରୋନା ମୁକାବିଲାକୁ ଜାତିସଂଘର ଭୂୟସୀ ପ୍ରଶଂସା। ତାଲାବନ୍ଦ ସମୟରେ ପ୍ରବାସୀ ଶ୍ରମିକଙ୍କ ପାଇଁ ଉତ୍ତମ ପଦକ୍ଷେପ। ଗାଁ ଗାଁରେ କ୍ୱାରେଣ୍ଟାଇନ୍ ସେଣ୍ଟର ସଫଳ କାର୍ଯ୍ୟକାରିତାକୁ ସାର୍ଟିଫିକେଟ୍। ମଡେଲ ଆପଣେଇବାକୁ ବାହାର ଦେଶକୁ ଆହ୍ୱାନ।